ଗରିବ ରୋଗୀଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଶ୍ରୀମାନ ମହେନ୍ଦ୍ର ବଢ଼େଇ। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଅନ୍ତର୍ଗତ କୋକନରା ଗ୍ରାମର ଜଣେ ଅସହାୟ ଦିନମଜୁରିଆ ଭକ୍ତଚରଣ ରଣା, ବୟସ ପାଖାପାଖି 39 ଓ ତାଙ୍କ ଧର୍ମପତ୍ନୀ ବନିତା ରଣା, ବୟସ 35। ଗୋଟିଏ ପୁଅ ଏବଂ ଗୋଟିଏ ଝିଅକୁ ନେଇ ତାଙ୍କର ସଂସାର କେତେ ସୁନ୍ଦର ହସଖୁସିରେ ଦିନ ଗଡ଼ି ଚାଲିଥାଏ। ହଠାତ୍ ଭକ୍ତଚରଣ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ପ୍ରଥମେ ନିକଟସ୍ଥ ପାଇକମାଲ ସରକାରୀ ଚିକିତ୍ସାଳୟ, ନୂଆପଡ଼ା ଚିକିତ୍ସାଳୟ, ଏପରିକି ବରଗଡ଼ ଏବଂ ବୁର୍ଲା ପରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ଡାକ୍ତରଖାନାକୁ ଗଲା ପରେ ଜଣାଗଲା ଯେ ତାଙ୍କୁ କର୍କଟ ରୋଗ ହୋଇଛି। କର୍କଟ ରୋଗରେ ପୀଡ଼ିତ ହେବା ଜାଣିବା ପରେ ସତେ ଯେମିତି କଳା ବାଦଲ ତାଙ୍କ ସଂସାରରେ ଘୋଟିଯାଇଛି ଓ ତାଙ୍କ ପାଦତଳୁ ମାଟି ସତେ ଯେମିତି ଖସିଯାଉଛି। ଏପରି ସ୍ଥଳେ ପଦମପୁର ଅଞ୍ଚଳ ଶ୍ରୀମାନ ମହେନ୍ଦ୍ର ବଢ଼େଇ, ଯିଏକି ପୁରୀ ଜିଲ୍ଲା ଡେଲେଙ୍ଗାରେ ତହସିଲଦାର ଭାବେ କାମ କରନ୍ତି, ତାଙ୍କ ନଜରକୁ ଏହି ଦୁଃଖଦ ଖବର ଆସିବା ପରେ ସେ ସଙ୍ଗେ ସଙ୍ଗେ ପାଇକମାଲ ଅଞ୍ଚଳର ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ଟାଇଲଚନ୍ଦ୍ର ଭୋଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ପାଇକମାଲ ବ୍ଲକର କୋକନରା ଗ୍ରାମର ଭକ୍ତଚରଣଙ୍କ ଘରକୁ ଯାଇ ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ଖବର ଦେବାକୁ କହିବାରୁ ତତ୍କ୍ଷଣାତ୍ ଶ୍ରୀ ଟାଇଲଚନ୍ଦ୍ର ଭୋଇ କୋକନରା ଗ୍ରାମରେ ବସବାସ କରୁଥିବା ପୀଡ଼ିତ ଶ୍ରୀ ରଣାଙ୍କ ଠାରୁ ସବୁ ଅବଗତ ହେଲା ପରେ ଶ୍ରୀ ବଢ଼େଇ 10,000 ଟଙ୍କା ତୁରନ୍ତ ପ୍ରଦାନ କରିବା ପାଇଁ ଶ୍ରୀ ଭୋଇଙ୍କୁ କହିବାରୁ ପାଇକମାଲର ସମାଜସେବୀ ଟାଇଲଚନ୍ଦ୍ର ଭୋଇଙ୍କ ସମେତ ଜୟଦେବ ମଟାରୀ, ନାରାୟଣ ନାୟକ, ଗୌରୀଶଙ୍କର ବାରିକ, ଶିକ୍ଷାବିତ ନିମେଇ ଚରଣ ସ୍ୱାଇଁ କୋକନରା ଗ୍ରାମରେ ପହଞ୍ଚି ସେହି ଗ୍ରାମର ଭଦ୍ରବ୍ୟକ୍ତି ହରିହର ରଣା, ଜୟକୃଷ୍ଣ ରଣା, ମୁକ୍ତି ଏଣ୍ଡଜା, ପବିତ୍ର ରଣା ଏବଂ ବିରଞ୍ଚିତ ରଣାଙ୍କ ଉପସ୍ଥିତିରେ ପୀଡ଼ିତ ଶ୍ରୀ ରଣାଙ୍କ ଘରକୁ ଯାଇ ସପରିବାରଙ୍କ ସମ୍ମୁଖରେ ରୋଗାଗ୍ରସ୍ତ ଭକ୍ତଚରଣଙ୍କ ପତ୍ନୀ ଶ୍ରୀମତୀ ବନିତାଙ୍କୁ ଶ୍ରୀ ବଢ଼େଇ ପଠାଇଥିବା 10,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ ଏବଂ ଭବିଷ୍ୟତରେ ଯଦି କିଛି ଅସୁବିଧା ପରିଲକ୍ଷିତ ହୁଏ ତେବେ ତୁରନ୍ତ ଖବର ଦେବାକୁ ଶ୍ରୀ ବଢ଼େଇ ଜଣାଇଛନ୍ତି ବୋଲି ସମାଜସେବୀ ଶ୍ରୀଯୁକ୍ତ ଟାଇଲଚନ୍ଦ୍ର ଭୋଇ ଆଶ୍ୱାସନା ଦେଇଥିବାର ଜଣାଯାଇଛି। ବର୍ତ୍ତମାନ ଆର୍ଥିକ ସହାୟତା ରାଶି ପାଇବା ପରେ ପରିବାର ଲୋକେ ବୁର୍ଲାକୁ ନେଇ ଚିକିତ୍ସା କରାଇବା ପାଇଁ ପ୍ରସ୍ତୁତ ହେବାର ଜଣାପଡ଼ିଛି। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBL news.
Banita Rana. ସବୁ ଟେଷ୍ଟ କରାଲୁ ପରେ ହେଟା ବରଗଡ଼ ନ ତ କିଡ଼ନୀ ଆଉ ଲିଭର୍ ଟିକେ ହେଟା ପ୍ରୋବ୍ଲେମ୍ ଅଛି ବୋଇଲେ ମେଡ଼ିସିନ୍ ଦେଲେ, ଫେର୍ ବି ନି କାମ୍ ଦେଲା। ତାପରେ ଆସିଲୁ, ହେଟା ଫେର୍ ନୂଆପଡ଼ା ନେଲୁ। ନୂଆପଡ଼ା ନ ବି ଏଇଥର ତ ମସିନ୍ ନାଇନ, ଏନ୍ତା ହେଇଛେ କହିଲେ। ତାପରେ ହେଟା ବୁର୍ଲା ରେଫର୍ କରିଦେଲେ। ବୁର୍ଲା ନ ବି ହେଟା ଟେଷ୍ଟ କରାଲୁ, ଅଲ୍ଟ୍ରାସାଉଣ୍ଡ କରାଲୁ ଯେ ହେନ ବି ଇନ ତ ମସିନ୍ ନାଇନ ଏଥର CT scan କରବାର୍ ଲାଗି କରାଲେ ବୋଇଲେ ଆଉ କଟକକେ ରେଫର୍ କରିଦେଲେ। କଟକ ନ ଗଲୁ, ସପ୍ତାହ ଗୋଟେ ରହିଲୁ। ଇଟା ଟେଷ୍ଟ କର, ଟେଷ୍ଟ କରି କରି ସପ୍ତାହ ଗୋଟେ ହେଇଗଲା। ହେନ ଆଡ଼ମିଟ୍ ବି ନି କରାଲେ, ଭଡ଼ାରେ ରହେଲୁ। ଆଉ ହେଟା ଲାଷ୍ଟକେ ବୋଇଲେ ବ୍ଲଡ଼ ତ କମି ଯାଇଛେ, ବ୍ଲଡ଼ ଭରେଇ କରି ଆସ୍ବ, ତାପରେ ଯାଇ କେମୋ ଦେମା କହିଲେ। ଲିଭର୍ରେ ଟିକେ ପେନ୍ ସେନ୍ତା ହୁନ୍ତା ହେଇଛେ, କିଡ଼ନୀ ଟିକେ ପ୍ରୋବ୍ଲେମ୍ ହେଇଛେ ଆଉ କ୍ୟାନ୍ସର୍ ହେଇଛେ କହିଲେ। ଏତେ ତ ସବୁ ଖର୍ଚ୍ଚା କଲୁନ, କିଛି ସହଯୋଗ ଦେବେ ବେଲେ।